ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଶିମିଳିପାଳ ଜାତୀୟ ଉଦ୍ୟାନରେ ଏବେ ବି ଏମିତି ବହୁତ ସୁନ୍ଦର ସୁନ୍ଦର ସ୍ଥାନ ରହିଛି, ଯେଉଁ ସ୍ଥାନଗୁଡ଼ିକ ଦୃଷ୍ଟି ଆଢୁଆଳରେ ରହିଛି। ମୟୂରଭଞ୍ଜ ଜିଲ୍ଲାର ମୟୂରଭଞ୍ଜ ମିରର ନାମକ ଏକ ସଂଗଠନ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଏକ ଆକର୍ଷଣୀୟ ଜଳପ୍ରପାତର ଆବିଷ୍କାର କରିଛି। ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟଟନର ବିକାଶ ନିମନ୍ତେ ଏହି ସଂଗଠନ ଦୀର୍ଘ ବର୍ଷ ହେବ କାର୍ଯ୍ୟରତ ରହିଛି। ଆବିଷ୍କୃତ ଜଳପ୍ରପାତଟି 1115 ଫୁଟର ଏକ ଆକର୍ଷଣୀୟ ଜଳପ୍ରପାତ। ତେବେ ଶିମିଳିପାଳ ଅଭୟାରଣ୍ୟର ବାସିପିଠା ନିକଟରେ ଥିବା ସୁବର୍ଣ୍ଣ ମଞ୍ଜରୀଠାରୁ ପ୍ରାୟ 5 କିଲୋମିଟର ଗଭୀର ଜଙ୍ଗଲ ମଧ୍ୟରେ ଉକ୍ତ ଜଳପ୍ରପାତର ଆବିଷ୍କାର କରିଛି ମୟୂରଭଞ୍ଜ ମିରର। ପାହାଡ଼ରେ ଥିବା 1115 ଫୁଟ ଉଚ୍ଚର ଏହି ଜଳପ୍ରପାତର 6ଟି ସ୍ତର ରହିଛି। ଏହି ଆକର୍ଷଣୀୟ ଜଳପ୍ରପାତର 4ଟି ସ୍ତର ଦୃଶ୍ୟମାନ ହେଉଥିବା ବେଳେ ଅନ୍ୟ 2ଟି ସ୍ତର ଗଛପତ୍ର ଭିତର ଦେଇ ବହୁଥିବାର ଦେଖିବାକୁ ମିଳିଛି। ତେବେ ଜଳପ୍ରପାତଟି ଦୂରରୁ ଅତ୍ୟନ୍ତ ସୁନ୍ଦର ଦେଖାଯାଉଥିବା ବେଳେ ଘଞ୍ଚ ଜଙ୍ଗଲ ମଧ୍ୟରେ ଏହି ଜଳପ୍ରପାତ ଆବିଷ୍କୃତ ହେବା ପରେ ଜିଲ୍ଲାବାସୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ମୟୂରଭଞ୍ଜ ମିରରର ସଦସ୍ୟମାନେ ଘଞ୍ଚ ଜଙ୍ଗଲ ଦେଇ ପାହାଡ଼ିଆ ରାସ୍ତାରେ ଚଢ଼ି ଉକ୍ତ ଜଳପ୍ରପାତକୁ ଆବିଷ୍କାର କରିଥିଲେ। Bureau report, Abhay news Odisha.